ହାଇ ସାଙ୍ଗମାନେ, ଜୀବନରୁ ମୋର ଶାନ୍ତିଟା କୁଆଡେ ପଳେଇ ଯାଇଛି, ମୁଁ ତାକୁ ଖୋଜି ଖୋଜି ଆଉ ପାଉନି। ସେ ମୋ ଘର ଛାଡି ପଳେଇ ଯାଇଛି ଯେ ମୋ ଘରକୁ ଆଉ ସେ ଫେରି ପାରୁନି, ବାଟ ପାଉନି। ମୁଁ ବି ତାକୁ ଆଉ ଖୋଜି ଖୋଜି ପାଉନି। ଟାଇମ୍ ଏବେ ବାଜିଛି 2ଟା, ଦିନ 2ଟା, ଦ୍ୱିପହର। ଖରା, ଝାଞ୍ଜି ପବନ, ଗରମର ତାତି। ସମସ୍ତେ କିଏ କୁଆଡେ ଆଁ ହେଇକି ଶୋଇଛନ୍ତି ଫ୍ୟାନ୍ ଚଲେଇକି। ହେଲେ ମୁଁ କରୁଛି, ମୋ ଝିଅର ଛତୁଆ ସରିଯାଇଛି, ପ୍ରିପାରେସନ କରୁଛି ଛତୁଆର ପ୍ରିପାରେସନ କରୁଛି। ଏଇଠି ସବୁ ଥୁଆ ହେଇଛି, ତାକୁ ଧୋଇବି ଆଉ ଧୋଇବି, ଫୁଟା ଜାଲିରେ ଦେଇଦେବି, ସେ ପାଣି ଗଡ଼ିଯିବ, ତାକୁ ଭାଜିବି। କାରଣ ମୋର ଏତେ ପେସେନ୍ସ ନାହିଁ ଯେ ସକାଳୁ ତାକୁ ଧୋଇକି ତାକୁ ଶୁଖେଇକି ଇଏ କରିବି। ଥଣ୍ଡା ଦିନ ହେଲେ, ଯେତେବେଳେ ଶୀତ ମୌସମ ପଡ଼େ, ତ ଧୋଇକି ଶୁଖାଏ, ତାପରେ ଆଣିକି ଭାଜେ। କିନ୍ତୁ ମୁଁ ଏବେ ଆଉ ପାରୁନି, ଏତେ ହାଲିଆ ଲାଗୁଛି। ସକାଳ କାମ ସାରିଲା ପରେ ଏତେ ହାଲିଆ ଲାଗୁଛି, ମୁଁ ଘଡ଼ିଏ ଶୋଇପଡୁଛି। ଛୁଆ ପିଲାଙ୍କୁ ବିଦା କରି, ତା ବୋପାକୁ ବିଦା କରିଦେଇକି ଘଡ଼ିଏ ORS ଦେଇକି ଶୋଇପଡୁଛି। ତାପରେ ମାଙ୍କଡ ଭଳିଆ ଖରାବେଳେ ସାରା ଡେଉଁଛି। ଆଉ ପ୍ରଭୁ, ଶାନ୍ତିଟା କୁଆଡେ ଯାଇଛି, ତା ବାଟଟା ଯୋଉ ଠିକଣା ଯଦି କିଏ ଦିଅନ୍ତା, ମୁଁ ତା ଗୋଡ ତଳେ ପଡିକି ଆଣିକି ଆସନ୍ତି।